ଦେଶୀ ଟିକାକୁ ମିଳିଛି ସବୁଜ ସଂକେତ। ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍ର ମିଳିତ ଭାବରେ ପ୍ରସ୍ତୁତ ହେଉଥିବା କୋଭାକ୍ସିନ୍ ଟିକାକୁ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଅନୁମତି ମିଳିଛି। Drugs Control Authority of India ଏ ଟିକାର ଶେଷ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଅନୁମତି ଦେଇଛନ୍ତି। ଗତ 3 ମାସ ତଳେ ଜୁଲାଇ ମାସରେ ଭାରତ ବାୟୋଟେକ୍ ଇଣ୍ଡିଆ ଲିମିଟେଡ୍କୁ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ପାଇଁ ଅନୁମତି ମିଳିଥିଲା। ତେବେ କୋଭାକ୍ସିନ୍ ଟିକାକୁ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ପାଇଁ ଅନୁମତି ମିଳିବା ପରେ ଆସନ୍ତା ମାସରୁ ଏହାର ପରୀକ୍ଷଣ ଆରମ୍ଭ ହେବାର ସମ୍ଭାବନା ରହିଛି। ଗତ ମଙ୍ଗଳବାର ଦିନ ସମୀକ୍ଷା କମିଟି ଏ ଟିକାର ପରୀକ୍ଷଣ ପ୍ରକ୍ରିୟାର ସମୀକ୍ଷା କରିବା ପରେ କିଛି ପରିବର୍ତ୍ତନ ସହିତ ଏ ଅନୁମତି ଦେଇଛନ୍ତି। କୋଭାକ୍ସିନ୍ ଟିକା ହେଉଛି ପ୍ରଥମ ସ୍ୱଦେଶୀ ଟିକା। ଏହାର ପ୍ରସ୍ତୁତ କରୁଛି ହାଇଦ୍ରାବାଦର ଭାରତ ବାୟୋଟେକ୍ ଇଣ୍ଡିଆ ଲିମିଟେଡ୍। ଏଥିରେ ସହାୟତା ଯୋଗାଉଛନ୍ତି ଦେଶର ପ୍ରମୁଖ ଭେଷଜ ସଂସ୍ଥା ଆଇସିଏମ୍ଆର୍ ଏବଂ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି।